ସଂସାର ପଳେଇଲା। ମୁଁ କହିବି କଣ? ମୋ ବାପ ସାଙ୍ଗେ ମୁଁ କଥା ହେଇଥିଲି ରବିବାର ଦିନ। ମୋ ବାପା ଆମକୁ ଛାଡ଼ିକି ପଳେଇଲା। ମୋ ବାପ ତ କୁଆଡ଼େ ମୁହଁ ନୁଚା ଦେଇ ରହିଲା ରେ ମୋ ଧନ। ମୁଁ ପଚାରୁଥିନି, କହିଲା ଜେଜେମା କଣ ଖାଇଛ? ମୁଁ କହିନି ମୁଁ ଖାଇନାହିଁ, ତ ଖୁଡ଼ି ନାହିଁ ବୋଲି କଟକ ଯାଇଛି, ତା ଦେହ ଭଲ ନାହିଁ। ତୁ କଣ ଖାଇଛୁ ରେ ବାପ? କହିଲା ସିଏ ତ ଆସିବେ, ତମେ କଣ ଖାଇନ? ମୁଁ କହିଲି ତୁ କଣ ଖାଇଛୁ କହ। କହିଲା ମୁଁ ଖାଲି ମାଂସ ଭାତ ଖାଇଛି। ମୁଁ କହିନି ତୁ ଚାକିରି କରୁଛୁ, ମାଂସ ଭାତ ଖାଇଛୁ ନା? ମୁଁ ତା ସାଙ୍ଗରେ ଗେଲ ହେଇନି, ଆଉ କିଛି ମୁଁ କହିନାହିଁ କି ସେ ମୋତେ ଆଉ କିଛି କହିନାହିଁ। ହେ ପ୍ରଭୁ। ନା, ମୁଁ ପଚାରିନି ବାପ, ପଚାରି ନଥିଲି କି ସେ କହିନାହିଁ। ନା, ମୁଁ ଆଉ ବାପ କିଛି କହିପାରିବିନି। ଧନ ତ କୁଆଡ଼େ ଭଲ ପାଇବନି ନା, ମାସ 2ଟା ବାହାଘର ହେଇନି, ଭଲ ପାଇମୁନି କ'ଣ ହେଇଥିଲା କି? ମତେ ମୋ ନାତୁଣୀ ପାଇଁ ବହୁତ ଭଲ ପାଏ, ମତେ ଭଲ ପାଏ, କଥାବାର୍ତ୍ତା କରେ। ଆଉ କ'ଣ କହିମି ଲୋ ବାପ, ମୁଁ କଥା କହିପାରିବିନି ବାପ। ମନରେ ପଡ଼ିବନି ନା, ଆସୁନୁ ଯାଉନୁ ଦେଖୁଥିନି ଯେତେବେଳେ ଟିକେ ମତେ ଖୁସି ଲାଗୁଥିଲା, ଆଉ ପଳେଇଲା ତ ମୁଁ କ'ଣ ଆଉ କହିମି, ଆଉ କ'ଣ ମନରେ କରିମି? ମୋ ଧନ ତ ପଳେଇଲା। ଆଉ କ'ଣ ଭାବିମି ବାପ, ମତେ କିଛି ଦୁଶୁ ତ ନେଇ, ବୁଦ୍ଧି ଅନ୍ଧାର ହେଇଯାଉଛି, ଆଉ କହିମି କ'ଣ? ବାହାଘର ହେଇଛି 2 ମାସ ଯାଇନାହିଁ, ମୁଁ କହିମି କ'ଣ ଆଉ?
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା ପଢା ବି ମସ୍ତି ବି।